ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ଶତାଧିକ ହରିଜନ ଓ ଆଦିବାସୀ ଲୋକମାନେ ଘରବାଡ଼ି ଜମି ପଟ୍ଟା ନ ପାଇ ମୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିଥିଲେ। ସୂଚନା ମତେ ରାଜ୍ୟ ସରକାର ସମସ୍ତ ହରିଜନ ଓ ଆଦିବାସୀମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଡିଣ୍ଡିମି ପିଟୁଥିବା ବେଳେ ଜଳେଶ୍ୱର ଏଥିରୁ ବାଦ୍ ପଡ଼ିଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଜଳେଶ୍ୱର ମୁନିସିପାଲିଟି ଅଫିସ ଘେରାଉ କରିଛନ୍ତି ଭୂମିହୀନ ଆଦିବାସୀ ପରିବାର। ମିଳିଥିବା ଖବର ଅନୁଯାୟୀ ଯାହା ଜଣାପଡ଼ିଛି, ଜଳେଶ୍ୱର ମ୍ୟୁନିସିପାଲିଟିରେ 600 ହରିଜନ ଓ ଆଦିବାସୀ ଜମି ପଟ୍ଟା ପାଇଁ ଫର୍ମ ପୂରଣ କରିଥିବା ବେଳେ ସେଥିମଧ୍ୟରୁ 98 ଜଣ ଉପଯୁକ୍ତ ହିତାଧିକାରୀ ଚୟନ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ନିର୍ବାଚନ ପୂର୍ବରୁ ପଟ୍ଟା ଦିଆଯାଇଥିବା ବେଳେ ବାକି ଅନ୍ୟମାନେ ଏପର୍ଯ୍ୟନ୍ତ ପଟ୍ଟା ପାଇନଥିବା ଜଣାପଡ଼ିଛି। ତେଣୁ ଏହାର ପ୍ରତିବାଦ କରି ବିଜେପିର ଜିଲ୍ଲା ଉପସଭାପତି ଅରୁଣ କୁମାର ବେଜଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ମୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିଥିଲେ।
ଆମେ ଆସିଥିଲୁ ଯେହେତୁ ସରକାରଙ୍କର ନିୟମ ମୁତାବକ ସ୍ଲମ୍ ଏରିଆକୁ ସେମାନେ ଘର କରିକି ଦେବା କଥା, ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି କି ଯାହାର ଜମି ଜାଗା ନାହିଁ। ସେଇଥିପାଇଁ ଆମେ ଆସିଥିଲୁ ଏଇଥିପାଇଁ ଯେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ଗରିବ ଲୋକ କେହି ପଟ୍ଟା ପାଇଲେ ନାହିଁ ବା ତାଙ୍କ ଜମି ଅଧିକାର ପାଇଲେ ନାହିଁ। ସେଥିପାଇଁ ଆମେ ଆଜି ଆସିକିରି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଘେରାଉ କରିଥିଲୁ। ସେ କଥା ହେଲେ ଯେ ଆସନ୍ତା ଶୁକ୍ରବାର ସୁଦ୍ଧା ସେ ଗରିବ ଲୋକମାନଙ୍କୁ ସବୁ ପଟ୍ଟା ଦେବେ। ଆମକୁ ଟିକେ ଭଲ ଲାଗିଲା, ଆମେ ଶୁଣିକି ଯାଉଛୁ। ଯଦି ଏହା ଶୁକ୍ରବାର ଭିତରେ ନ ହୁଏ, ତାହେଲେ ମୁନିସିପାଲିଟି ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ।
ତେବେ ଶେଷରେ ଆସନ୍ତା ଶୁକ୍ରବାର ଦିନ ଏହି ପଟ୍ଟା ପ୍ରଦାନ କରାଯିବ ବୋଲି ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ସେମାନଙ୍କର ପଟ୍ଟା ମ୍ୟାଟର ଉପରେ ଆସିଥିଲେ। ସେଇଟା ଟିକେ ସବ୍ ରେଜିଷ୍ଟ୍ରାର ଅଫିସରେ ତାଙ୍କର ଭ୍ୟାଲୁଏସନ୍ଟା ବାହାରିବା ଟିକେ ଡିଲେ ହେଲା। ତେଣୁ ଆଜି ଫାଇନାଲ୍ କରାଗଲା। ତେଣୁ ଶୁକ୍ରବାର ଦିନ ତାଙ୍କୁ ଦିଆଯିବ, ପଟ୍ଟା ଦିଆଯିବ। ପ୍ଲସ୍ ସେ ତାଙ୍କର ଗୋଟେ ଆଫିଡାଭିଟ୍ ପ୍ଲସ୍ ନୋଟିସଟା ଆମେ ଆଜି ଇସ୍ୟୁ କରିଦେବୁ। ଶୁକ୍ରବାର ତାକୁ ସଲ୍ଭ କରିଦେବୁ।
କେତେ?
98 ଜଣ ଦିଆହେଇଥିଲେ, ତାଙ୍କ ପଟ୍ଟା ଥିଲା। ରେକମେଣ୍ଡେସନ୍ ହେଇକି 10 ଦିଆହେଇଛି, ଆଉ 88 ଜଣ ଦିଆଯିବ। ଆପ୍ଲାଇ ଟୋଟାଲ୍ ଆମର 600 ଥିଲା।
ଆଜ୍ଞା।
600ରୁ 98 ଜଣ ସିଲେକ୍ସନ୍ ହେଇଛନ୍ତି ଫାର୍ଷ୍ଟ ଫେଜ୍ରେ।
ବାକି ମାନଙ୍କ?
ବାକିମାନଙ୍କର ଆ ପରବର୍ତ୍ତୀ ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିବ, ଟାଇମ୍ ଟାଇମ୍ ଦିଆଯିବ।
ଆଜ୍ଞା। ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।